ବିଜେପି ସରକାର ବର୍ଷ ପୂର୍ତ୍ତି ଆଗରୁ ବର୍ଷକର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହୋଇଛି। ସୁଭଦ୍ରାରେ 1 କୋଟିରୁ ଅଧିକ ମହିଳା ହୋଇଛନ୍ତି ଉପକୃତ। ସୃଷ୍ଟି ହୋଇଛନ୍ତି 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ସରକାରଙ୍କ ବର୍ଷପୂର୍ତ୍ତି ପାଳନକୁ ବିଜେଡିର କାଉଣ୍ଟର। ଶଙ୍ଖ ଭବନରେ ଜନଜାଗରଣ ଅଭିଯାନ। ନବୀନ କହିଲେ, ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ। ଋଣରେ ଚାଲିଛି ରାଜ୍ୟ ସରକାର। ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। କଟକ ରାଣୀହାଟର ଔଷଧ ଦୋକାନରେ ରେଡ୍। ବେଆଇନ ଏମ୍ଟିପି କିଟ୍ ଏବଂ ଗର୍ଭପାତ ଔଷଧ ବିକ୍ରି ଅଭିଯୋଗରେ ଚଢ଼ାଉ। ଡ୍ରଗ୍ କଣ୍ଟ୍ରୋଲ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ପଦକ୍ଷେପ। ରାଜା ରଘୁବଂଶୀ ହତ୍ୟା ଘଟଣା, 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଭିଯୁକ୍ତ ସୋନମ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏଯାଏ ମାମଲାରେ ବନ୍ଧା ହେଲେଣି 5 ଅଭିଯୁକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ଚାଲିଛି ଠାକୁରଙ୍କର ସେନାପଟା ଲାଗି ନୀତି। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ପହଣ୍ଡି। ଜୋରସୋରରେ ଚାଲିଛି ରଥ କାମ। କଡ଼ା ସୁରକ୍ଷାରେ ଶ୍ରୀକ୍ଷେତ୍ର।